ର ଗାଙ୍ଗେୟ।
ଗୁରୁଦେବ।
ମୁଁ ଦିନେ ଥିଲି ଧନହୀନ,
ହଁ ହଁ ହଁ
ଗରିବ, ଭିକ୍ଷାସୀ।
ଗରିବ, ହଁ ହଁ
ଭରଦ୍ୱାଜ ମୁନିଙ୍କ ଆଶ୍ରମରେ ଆମେ ଦ୍ରୁପଦ ଓ ମୁଁ ପାଠ ପଢୁଥିଲୁ।
ଆଚ୍ଛା ଆଚ୍ଛା।
ସେତେବେଳେ ଆମେ ମୈତ୍ର ହେଇଥିଲୁ।
ହଁ ହଁ ହଁ
ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ହୁଏ ପାଞ୍ଚାଳର ରାଜା,
ହେଲା କଣ? ରାଜା।
ମୁଁ ହୁଏ ଗରିବ ବ୍ରାହ୍ମଣ।
ହଁ ହଁ ହଁ
ମୋ ସ୍ତ୍ରୀ ନା କୃପି।
ହଁ ହଁ କୃପି।
ପୁଅଟିଏ ଜନ୍ମ ଦେଲା ବେଳେ,
କୃପି ଜନ୍ମ ଦେଲା ବେଳେ, ହଁ,
ହେ ମା, ଆର ପାରିକି କୃପି ବାଟ କାଟିଲା।
ଏହେ, କଣ କଲା ସେ?
କି ଖାଇ ବଞ୍ଚିବ
କୁମାର,
କି ଖାଇ ବଞ୍ଚିବ
କୁମାର,
ବାଳକ
ହତ୍ୟା ହେବ ମୋର ବାଳକ,
କ୍ଷୀର ନ
ଖାଇ ପୁତ୍ର ମଣି ଲୋଟଇ ଧରଣୀ କାନ୍ଦିବ।
କାନ୍ଦିବ। ପୁଅଟା କାନ୍ଦିଲା, କଣ ଖାଇବ?
ଆହା ହା ହା।
କୋଉ ମା କୋଉ ବାପା ଅଛି ପୁଅ କାନ୍ଦିଲେ ଝିଅ କାନ୍ଦିଲେ ସହିପାରିବେ?
ହେ ନା ନା।
ମୁଁ ଥିଲି ଗରିବ ଭିକ୍ଷାସୀ ବ୍ରାହ୍ମଣ।
ହଁ ହଁ
ଗରିବ ଗରିବ
ଗରିବ।
ହେ ମାମା, ଗାୟକ ରତ୍ନ ଲୋକନାଥ କର।
କର।
ଓଡ଼ିଶାରେ ଦୁଇ ଜଣ ଗାୟକଙ୍କୁ ବାପା କ୍ୟାନ୍ସର ରୋଗ ହେଇଛି।
କ୍ୟାନ୍ସର।
କଳା ଜୀବନ ଯେ କେତେ ଦୁଃଖମୟ,
ଆହା ହା ହା।
ବଖାଣି ବସିଲେ ରାତି ପାହିଯିବ, ସରିବନି।
ହଁ ହଁ ହଁ
କାଲି ହ୍ୱାଟ୍ସଅପ ଖୋଲିଲା ବେଳେ, ମୋବାଇଲ ଦେଖିଲା ବେଳେ,
ଆଜ୍ଞା ଆଜ୍ଞା।
ଯାଜପୁର ଜିଲ୍ଲାର ଯିଏ ଥିଲେ ଗୋଟିଏ ପ୍ରବୀଣ ଗାୟକ, ଆପଣମାନଙ୍କର ବେହେରା ସାର୍ଙ୍କ ସହିତ, ବୈରାଗୀ ବେହେରାଙ୍କ ସହିତ
ହଁ ହଁ ହଁ
ଅନେକ ଦିନ ଧରି ବାଜା ବଜାଉଥିଲେ, ବାୟକ ଥିଲେ।
ଥିଲେ।
କାଲି ପାଲାକୁ ଗଲା ବେଳେ
ହଁ ହଁ
ବାପା ଟ୍ରକ ଚଢିଗଲା, ପ୍ରାଣ ଚାଲିଗଲା।
ଆହା ହା ହା।
ଓଡ଼ିଶାର ଗାୟକ ରତ୍ନ, ଗାୟକ ରତ୍ନ ଲୋକନାଥ କର।
କର।
52 ବର୍ଷରେ ମାଡ଼ି ଆସିଲା କ୍ୟାନ୍ସର ରୋଗ।
ରୋଗ।
ଆମମାନଙ୍କ ସହିତ ପାଲା ଗାଉଥାଏ ବା ଗୋଟା ଯୁବକ ଭାଇଟିଏ।
ହଁ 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 ହଁ
ରେଭେନ୍ସାରେ 20 ଜଣ ଗାୟକଙ୍କ ଭିତରେ ପ୍ରତିଯୋଗିତା ହେଇ ପାଇଲା ଗାୟକ ରତ୍ନ।
ହଁ ହଁ ହଁ
ନା ପ୍ରଭାତ କୁମାର ସାହୁ, ଘର ଖୋର୍ଦ୍ଧା ଜିଲ୍ଲା, ବଘେଇ ଟାଙ୍ଗି।
ବାସ୍। ଜିଲ୍ଲା, ହଁ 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 ହଁ
ହେ ମା, ହେ ବାପା ମାନ,
ଆହା ହା ହା।
ଏଇ କରୋନା ସମୟରେ ତାଙ୍କ ଗଳାରେ କ୍ୟାନ୍ସର ରୋଗ ହେଇଗଲା।
ଇସ୍।
ପାଲାକାର ଜୀବନ ଏତେ ଦୁର୍ବିଷହ, ଏତେ ଦୁଃଖ,
ଆହା ହା ହା।
ବଖାଣି ବସିଲେ ରାତି ପାହିଯିବ, ସରିବନି ମା।
ସରିବନି, ସରିବନି।
ଗାୟକ ରତ୍ନ ଲୋକନାଥ କର।
ହଁ ହଁ
ପାଲା ଗାୟକରେ ଗୋଟା ଚର୍ଚ୍ଚିତ ଚେହେରା।
ଚେହେରା।
ମାଲୋ, ଟଙ୍କା ଅଛି, କିନ୍ତୁ ନବା ପାଇଁ ପୁଅ ନାହିଁ,
ଅଛି, ପିଲା କେହି ନାହାନ୍ତି,
ନା ନା।
ସନ୍ତାନ ନାହିଁ।
ନା।
ପାଖ ଘର ଲାଗି କରି ଗୋଟା ପଥର କଟାଳିର ଘର।
ହେଲା।
ଯିଏ ପଥର କାଟିଲେ ଦିନ ମଜୁରିଆ ବଞ୍ଚିବ।
ଆହା ହା ହା ହା।
ହେ ଜ୍ଞାନୀ ବାପା, ତିନିଟା ପୁଅ ତାର।
କଣ ହେଲା?
ତିନିଟା।
ଯାହା ପାଖରେ ଧନ ଅଛି ତା ପାଖରେ ଜନ ନାହିଁ, ଯାହା ପାଖରେ ଜନ ଅଛି ତା ପାଖରେ ଧନ ନାହିଁ।
ହଁ ହଁ। ନା। ନା।
ପଥର କଟାଳି ପଥର କୁରାଢ଼ୀରେ କାଟୁ କାଟୁ ଗୋଡ଼ରେ ପଡ଼ିଗଲା।
ଆହା ହା। ହଁ।
ହେ ବାବୁମାନ, ସେତେବେଳେ ଆପଣମାନେ ଜାଣନ୍ତି ଯୋଉ ପଥର କଟା ହୁଏ, ଗୋଟା ଲୁହା କୁରାଢ଼ୀ ଥାଏ, ଲୁହା କୁରାଢ଼ୀରେ ପଥର କଟା ହୁଏ।
ହୁଁ।
ଆମ ଅଞ୍ଚଳର ପଥର ଏଇ ଖୋର୍ଦ୍ଧା ଜିଲ୍ଲାର ଏଇ ଚିଲିକା ବ୍ଲକ ପାର୍ଶ୍ୱରୁ ଯାଏ।
ଆଚ୍ଛା ଆଚ୍ଛା।
ପଥର କଟାଳିଲୋ ମା, ପଥର କାଟୁ କାଟୁ ଗୋଡ଼ରେ ତାର କୁରାଢ଼ି ପଡ଼ିଗଲା।
ହଁ। ଆଜ୍ଞା।
ଜ୍ଞାନୀ ବାପା ପୂଜ ରକ୍ତ ହେଇଯାଇଛି, ମାସେ ହେଲା ଯାଇନାହିଁ ପଥର କାଟିବା ପାଇଁ।
ନା ନା ନା।
ଗାଁରେ ଆଜି ଦୋଳ ପରବ, ଠାକୁର ଆସିବେ, ପିଲାମାନେ ପଇସା ନେବେ, ପାଲା ହଉଛି ଜହ୍ନି ତୈଳାରେ, ପଇସା ମାଗି ଆଣି ବାପା ମାଙ୍କଠୁ ଖାଉଛନ୍ତି।
ପରବ। ହଁ ହଁ। ହେଲା। ହଁ ହଁ। ହଁ। ହେଲା କଣ?
ଆମେ ଯେତେ ପାଟି କଲେ ବି ଏ ପିଲା ରହୁନି।
ହଁ। ନା।
ବାପା ପଥର କଟାଳିର ତିନିଟା ପୁଅ ଲୋ ମା, ତା ମା ପାଖରେ ଠିଆ ହେଲେ, କହିଲେ ମା
ଆଜ୍ଞା। ହଁ ହଁ। ମାଲୋ ମା, ଗୋଟେ ପଇସା ଦେଲ,
ଗୋଟେ ପଇସା ଦେଲୋ ମା।
ମୁଁ ହାଇ ସ୍କୁଲ ଖାଇବି।
ପଥର କଟାଳି ସ୍ତ୍ରୀ ପାଖରେ ପଇସା ନାହିଁ, କାନ୍ଦୁଛି ତା ପୁଅ ତା ଆଗରେ।
ହଁ।
ଜାବଡ଼ାଟା ପକେଇଦେଲା, ଜାବଡ଼ା ଘାତରେ ଛିଟିକି ଯାଇ ଦାଣ୍ଡରେ ପଡ଼ିଲା। ବସିଥିଲେ ଲୋକନାଥଙ୍କର ଗାୟକ ରତ୍ନ, ଲେଖିଦେଲେ ପଦୁଟିଏ କବି ତୁଣ୍ଡ ସେଦିନ, ଗରିବ ଗରିବ
ଧୀରେ।
ଗରିବ
ଜନନୀ
ଜନ୍ମ ଗରିବ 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 ଜନନୀ ଜନ୍ମ ଗରିବ।
କହୁଛନ୍ତି ଗାୟକ ରତ୍ନ, ହେ ମା ମାନେ, ହେ ବିଧାତା, ଗରିବ ମା ଜନ୍ମ ନ କରୁ, କାହିଁକି ଜନ୍ମ କରିବ? ଆଉ ଯେବେ
ଧାତା ସଂସାର କରିବ, ଆଉ ଯେବେ ଧାତା ସଂସାର କରିବ,
ଆରେ ଗରିବ
କାରେ ନ କରିବ, ଗରିବ ଗରିବ ଗରିବ।
ହେ ବିଧାତା, ହେ ବ୍ରହ୍ମା, ଆଉ ଯେବେ ସଂସାର ନିର୍ମାଣ କର, କାହାକୁ ଗରିବ କରିବନି।
ହଁ ହଁ ହଁ। କରିବନି।
ଯାତ୍ରା ପର୍ବ
ବଜେବେ ଆସିବ, ଯାତ୍ରା ପର୍ବ ଯେବେ ଆସିବ, ପିଲା ଛୁଆଙ୍କର ଆରେ କାନ୍ଦଣା ଲହରୀ, ପିଲା ଛୁଆଙ୍କର ଆରେ କାନ୍ଦଣା ଲହରୀ ପରା ସହିବ, ଗରିବ ଗରିବ ଗରିବ।
ଆହା ଦେହ ହେ ଜ୍ଞାନୀ ବାପା ମା ମାନେ, ମାଲୋ ସେଦିନ କହୁଛନ୍ତି ଗୁରୁ ଦ୍ରୋଣ, ମୁଁ ଥିଲି ଗରିବ ବ୍ରାହ୍ମଣ, ପୁଅଟିଏ ବଞ୍ଚେଇବା ପାଇଁ ମୁଁ ମନ ପଡ଼ିଲା ମୋର ମୈତ୍ର ହଉଛନ୍ତି ପାଞ୍ଚାଳ ରାଜା ଦ୍ରୁପଦ, ତାଙ୍କ ନିକଟକୁ ପୁଅକୁ ନେଇଗଲେ ଗୋଟା ଗାଈ ଆଣିବି, କ୍ଷୀର ଖାଇବ, ମୋ ପୁଅ ବଞ୍ଚିଯିବ।
ହା ହା ହା। ବାহ।
ହେଲେ ମତେ ଗୋଳା ଧକ୍କା ଦେଇ ସେଦିନ ରାଜା ଦ୍ରୁପଦ ତା ଦୂତ ହସ୍ତରେ ତା ଦୁଆରୁ ତଡ଼ିଦେଲା।
ହେଲେ ଦେଇ ହଁ ହଁ। ହଁ।
ମୋ ମନରେ ସେଇଦିନୁ ଗୋଟା ଅବଶୋଷ ରହିଯାଇଛି, ମୋ ଶିଷ୍ୟ କିଏ ଯିବ ପାଞ୍ଚାଳ ରାଜା ଦ୍ରୁପଦକୁ ବାନ୍ଧି ଆଣି
ହଁ। ହଁ। ଆଚ୍ଛା ଆଚ୍ଛା। ହଁ। ହଉ ହେଲା।
କହିଲା ଗୁରୁ
ମାନ ଶୁଣିଣ ଶ୍ରବଣେ, ଶୁଣିଣ ଶ୍ରବଣେ,
ଆରେ
ଗଭର ଗଭର ହେ ଭର ସରବେ ହେଲେ ଗଭର।
କଣ କଲା ସେ?
ର ର ର ର ର ର ପାଲା ଛାନ୍ଦ ଚମ୍ପୁ କଥା ଥିବ ପାଲା ହବ। ଆଜିକାଲି ଗପଟପିଆ ଗାୟକ ଆମେ ବହୁତ ବାହାରିଛୁ। ଦି ଚାରି ପଦ ଲଗେଇ ଜୁଟେଇ କହିଦେଲେ, କିଏ କାହାକୁ ଦି ଚାରି ପଦ ସମାଲୋଚନା କରିଦେଲେ ଆପଣମାନେ ସିନା ଖୁସି ହୁଅନ୍ତି, କିନ୍ତୁ ପାଲାର ମୌଳିକତା ବଞ୍ଚେ ନାହିଁ।